ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ 7ଟା ବେଳେ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ ମାରୁଛି। କଣ ପାଇଁ ବେଟା ଆପଣମାନେ ଆଗକୁ ଜାଣିବେ, ଥମ୍ବନେଲ୍ ଦେଖିବି କିଛି ଜଣ ଜାଣି ସାରିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜିନ୍ସ ଫିନ୍ସ ପିନ୍ଧିକି ବାହାରି ପଡ଼ିଛି। କଣ ପାଇଁ କହିବିନି, ଆଗକୁ କହିବା। ତ ପ୍ରଥମେ ଜାଣିନିଅନ୍ତୁ, ଆଜି ହେଉଛି ଆମ ସ୍ୱାଧୀନତା ଦିବସ। ତ ଆପଣମାନେ ଜାଣିଛନ୍ତି, ଏଇ ଦିନରେ ଆମ ଦେଶ ସ୍ୱାଧୀନ ପାଇଥିଲା। ନହେଲେ ଆଜି କେହି ବି ନିଜେ ଜବ୍ କରିନଥାନ୍ତା କି ନିଜେ ଆଜି ଆମେ ୟୁଟ୍ୟୁବର ହେଇପାରିନଥାନ୍ତେ। ଆମେ ବଞ୍ଚିଥାନ୍ତେ କି ମରିଥାନ୍ତେ ତାର ବି ଗ୍ୟାରେଣ୍ଟି ନଥାନ୍ତା। କାରଣ ଇଂରେଜମାନେ ଯୋଉମାନେ ଆମ ମାନେ ପୂର୍ବ ପିଢ଼ିକୁ ଯୋଉଭଳି ଟର୍ଚର କରିଛନ୍ତି, ଆମ ଇଣ୍ଡିଆକୁ ଯେତେ ମାତ୍ରାରେ ଲୁଟିଛନ୍ତି, ସେଥିପାଇଁ ଆଜି ଆମ ଇଣ୍ଡିଆରେ ମାନେ ଗରିବ। ନହେଲେ ଆଗରୁ ଆମ ଇଣ୍ଡିଆରେ ଏତେ ମାତ୍ରାରେ ଖଣିଜ ସବୁ ଥିଲା, ଆଜି ଆମେ ପୁରା ଉପରେ ବସିଥାନ୍ତେ ସିଂହାସନ ହେଲା କି, କିନ୍ତୁ ଆମେ ଆଜି ଭିକ ମାଗୁଛେ। ହଉ ଛାଡ଼, ସେମିତି କିଛି ନୁହେଁ। ଆଜି ସ୍ୱାଧୀନତା ଦିବସ ଯେହେତୁ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି, ନହେଲେ ପୁଣି ଆପଣମାନେ କମେଣ୍ଟ କରି କହିବେ, ଭାଇ ତମେ କଣ ସ୍କୁଲ ଷ୍ଟେଜରେ ଛିଡ଼ା ହେଇଛ, ଭାଷଣ ଦଉଛ? ନୁହେଁ, ସେମିତି ନୁହେଁ। ମୁଁ ଖାଲି ଗୋଟିଏ ପଦଟିଏ ମାନେ କହିବା ପାଇଁ ଚାହୁଁଛି। ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କ ହାତରେ ପତାକା ଥିବ ନୁହେଁ, କିନ୍ତୁ ସେଇଟା କାଲିକୁ ସମସ୍ତେ ଫୋପାଡ଼ି ଦେବେ ନୁହେଁ ସତ। ତେଣୁ ପତାକାକୁ ଆମ ମା ବୋଲି ମାନନ୍ତୁ, କିନ୍ତୁ ଫାଷ୍ଟ ଗୋଟେ ଶପଥ ନିଅନ୍ତୁ ଯେ ଆଜି ଆମେ ଆମ ଦେଶ ପାଇଁ କିଛି କରେ ନ କରେ, କାରଣ ଦେଶ ପାଇଁ ସୈନିକ ଅଛନ୍ତି, ଆମ ସରକାର ଅଛନ୍ତି, ସେମାନେ କିଛି ନା କିଛି କରିବେ। କିନ୍ତୁ ସମସ୍ତେ ଚେଷ୍ଟା କରିବେ ଆମେ ଆମ ଗାଁ ପାଇଁ କିଛି କରିବା, ତାହେଲେ ଆମ ଦେଶ ନିହାତି ଆଗକୁ ଯିବ ହେଲା କି। ଯଦି ଆମ ଗାଁରେ କିଏ ଗରିବ ଅଛି, ତାକୁ ନିହାତି ଟିକେ ସାହାଯ୍ୟ କରନ୍ତୁ। 1000 2000 ଟଙ୍କା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା ବଡ଼ ବଡ଼ ଜବ୍ କରୁଛନ୍ତି, ପଇସା ସେଭିଂ କରୁଛନ୍ତି, ସେଥିମଧ୍ୟରୁ କିଛି ଟଙ୍କା ଯଦି ସେମାନଙ୍କୁ ମାନେ ମାସକୁ ଦେଇପାରିବେ ଆମେ, ସେମାନେ ବି ପାଠ ପଢ଼ିକି ଏଜୁକେସନ ହେଇପାରିବେ। ମାନେ ମୁଁ ଚାହୁଁନି ଆମେ ଯେମିତି ପାଠ ନ ପଢ଼ିକି ମାନେ ବାଳୁଙ୍ଗାମି ରାସ୍ତାରେ ଯାଉଛୁ, ମୁଁ ଚାହେଁନି କି ଆଉ କୋଉ ପିଲାମାନେ ଆମକୁ ଦେଖି ଇନ୍ସପାୟାର ହେଇକି ମାନେ ପାଠ ପଢ଼ିବା ଛାଡ଼ିକି ଭିଡ଼ିଓ କରୁ। ଆମ ପରିସ୍ଥିତି ଖରାପ ବୋଲି ଆମେ ଇଏ ଲାଇନରେ ଆସିଛେ, ନହେଲେ ଆମକୁ ବି ଭଲ ଲାଗୁନି କି ଆମେ ପାଠ ପଢ଼ା ଛାଡ଼ିକି ଆସିକି ସୋସିଆଲ ମିଡ଼ିଆରେ ଲଭ୍ କଥା ଶିଖେଇବା। ତ ସେଥିପାଇଁ ସମସ୍ତେ ସ୍ୱାଧୀନତା ଦିବସ ପାଇଁ ସାଲ୍ୟୁଟ୍ ମାରିକି ଗୋଟେ ଶପଥ ନିଅନ୍ତୁ ଯେ ଆଜି ଆମେ ଗାଁ ପାଇଁ ନିହାତି କିଛି ଗୋଟେ କାମ କରିବା, ଯାହାଫଳରେ ଆମେ ଯେତେବେଳେ ଚାଲିଯିବା, ଆଜିକାଲି ଯୋଉ ଗାଡ଼ି ଫାଡ଼ି ମାନେ ବାହାରିଛି, କିଏ କେତେବେଳେ ଚାଲିଯାଉଛି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗଲା ପରେ କିଏ ଯେମିତି କହିବ ଯେ ହଁ, ପିଲାଟା ଥିଲା ଗାଁରେ କିଛି କରିଯାଇଛି। ଖାଲି ମାନେ ପରିବାର ପୋଷିଲେ ହବନି, ଗାଁ ପାଇଁ ବି କିଛି କରନ୍ତୁ। ଓକେ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆଜି ଆମେ ଯିବା ପାଇଁ ଯାଉଛୁ ମନ୍ଦିର। ଆଉ ମନ୍ଦିର କ'ଣ ପାଇଁ ନା ଆମେ କେବେ ବିଶ୍ୱାସ କରିନଥିଲେ ଯେ ଆମର ଏତେ ଭାଇ ଭଉଣୀ ମାନେ ଆମ ସହିତ ଯୋଡ଼ିବେ, ଆଉ ଭାଇ ଭଉଣୀ ମାନେ ଆମକୁ ଏତେ ଭଲ ପାଇବା ଦଉଛନ୍ତି ନା, ମାନେ ଆମ ଭିଡ଼ିଓକୁ ଏତେ ମାତ୍ରା ସେୟାର କରୁଛନ୍ତି, ତା ମୁଁ ମାନେ ବିଶ୍ୱାସ କରିପାରୁନି। ତ ସେଥିପାଇଁ ଆଜି ଆମେ ପୂଜା ନେଇକି ଯାଉଛୁ। ମୁଁ ଏଠୁ ଯାଉଛି, ଅଞ୍ଜଳି ସେପଟରୁ ଆସିବ, ମାନେ ଆମ ବେବି, ମାନେ ଆମ ଗାର୍ଲଫ୍ରେଣ୍ଡ, ମାନେ ଆମ ହବାକୁ ଯାଇଥିବା ୱାଇଫ। ବର୍ତ୍ତମାନ ଦେଖନ୍ତୁ, ସେଠି ବ୍ୟାଗ୍ ଫ୍ୟାଗ୍ ଆମର ରେଡି ମାନେ ପୂଜା ନେବା ପାଇଁ। ଆଉ ପୂଜା ତ କୋଉଥିରେ ଯିବ ଆପଣ ଜାଣିଛନ୍ତି, ଆମର ଖାନଦାନୀ ସାଇକେଲ, ଖାନଦାନୀ ସାଇକେଲଟା ଆମର ସେପଟେ ଅଛି, ଆପଣ ତ ଫାଷ୍ଟରୁ ଜାଣିଛନ୍ତି, ତ ସେଟା ମୁଁ ମାନେ ଜଣାଇବାକୁ ବି ଚାହୁଁନି। ତ ବ୍ୟାଗଟା ଆମର ଏଇଠି ଅଛି। ବ୍ୟାଗରେ ଆମର ପ୍ରଥମ କିସ କିସ ଅଛି ଟିକେ ଦେଖି ନିଅନ୍ତୁ ହେଲା କି। ଏଠି ଆମର ପାଛିଆ ଅଛି, ଆଉ ଏଠି ବେଲପତ୍ର, ଫୁଲ, ନଡ଼ିଆ ଆଉ ଡେରି ମିଲ୍କ। ଡେରି ମିଲ୍କଟା ହେଉଛି ସେ ଭାଇ ଆଣିଥିଲେ କାଲି ଯୋଉ ଆସିଥିଲେ, ତ ସେଇଟା ତାଙ୍କ ପାଇଁ ଥିଲା। ମୁଁ କହିଲି ନା, ତାଙ୍କ ଜିନିଷଟା ତାକୁ ଦେଇଦେବା, ମୁଁ କ'ଣ ପାଇଁ ଖାଇକି ମାନେ ଏତେ ଅଭିଶାପ ଗ୍ରହଣ କରିବି। ହଉ, ବର୍ତ୍ତମାନ ଯାଆନ୍ତୁ, ଆଉ ଲେଟ୍ କରିବାନି, ଆମ ଖାନଦାନ ସାଇକେଲ ବାହାର କରିବା ଆଉ ଯିବା ହେଲା କି। ଏବେ ଆମେ ଆମ ବ୍ୟାଗକୁ ନେବା ଏବଂ ଟଙ୍ଗେଇ ଦେବା। ମୋ ଜୀବନଟା କେବେ ସକାଳୁ ଗାଧେଇନି, କିନ୍ତୁ ଏଇ କିଛି ଦିନ ହେଲା ମୋତେ ଟିକେ ସକାଳୁ ମାନେ ଗାଧୋଇବା ପାଇଁ ଭଲ ଲାଗୁଛି। ବଟ୍ ଦେଖନ୍ତୁ, ମୋତେ କେତେ ସୁନ୍ଦର ଦିଶୁଛି ସକାଳୁ ଗାଧୋଇବା କହିଲା ହେଲା, ପୁରା ହିରୋ ଭଳିଆରେ। ତ ବର୍ତ୍ତମାନ ଚାଲନ୍ତୁ ପୂଜା ନେଇକି ଯିବା ଆମ ଲଙ୍ଗଳେଶ୍ୱର ଟେମ୍ପଲକୁ। ମୁଁ ଛୋଟବେଳେ ଯେତେବେଳେ ଥିଲି, ଯେତେବେଳେ 10th class ପରେ କଲେଜ ଟାଇମ୍ରେ ଥିଲି, ମୁଁ ପ୍ରାୟ ସପ୍ତାହକୁ 2 ସପ୍ତାହ ଥରେ ଯାଉଥିଲି, ବସୁଥିଲି, ଭଲ ଲାଗୁଥିଲା। ବଟ୍ ଏବେ ମୁଁ ଏତେ ଲାଇଫ୍ରେ ବିଜି ହେଇଯାଇଛି, ବଟ୍ ମୁଁ ଯାଇ ବି ପାରୁନି। ଆଜି ମୁଁ ଯାଇକି ମହାଦେବ ପାଖକୁ ମାନେ କ୍ଷମା ମାଗିକି ଆସିମି, ଯାହା ମୋ ଦ୍ୱାରା ସମ୍ଭବ ଅଳ୍ପ ଟିକେ ଭୋଗ ଲଗେଇ ଦେଇ ଆସିମି। ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଜଲ୍ଦି ଜଲ୍ଦି ପଳେଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପୁରା ଆମ ବେବି ପାଖରେ ପହଞ୍ଚିଛି। ବର୍ତ୍ତମାନ ମୁଁ ୟାକୁ ନେଇକି ଆମ ଲଙ୍ଗଳେଶ୍ୱର ଯାଉଛି। ଆମର କିଛି ହାଟ ଫାଟ ବି କହିନେ, ଯାହା ଆମ ବାଡ଼ିର ଟିକେ କାକୁଡ଼ି, ନଡ଼ିଆ ଏଇସବୁ ନେଇ ଆସିଛି। ନହେଲେ ଫଳ ଯେମିତି ସେଉ, କମଳା, ଏଗୁଡ଼ା ତ ଆମ ବାଡ଼ିରେ ନାହିଁ। ତ ଏଗୁଡ଼ା ଲଙ୍ଗଳେଶ୍ୱର କିଣିବା। ତମେ ଆଜି ପୂଜା ନେଇକି କେତେ ଖୁସି ଅଛ କୁହ? ମାନେ ମୁଁ ବି ବହୁତ ଦିନ ପରେ ଆଜି ମାନେ ମହାଦେବଙ୍କ ପାଖକୁ ଯାଉଛି ହେଲା କି, ମାନେ ତାକୁ ଆମ ମନ କଥା କହିବା ଖୋଲିକି, ଭାଇ ଭଳି ଭାବିକି। ଆଉ ନାଇଁ, ସିଏ ଆମର ଦେବତା ହେଲା କି, ଭାଇ ଭଳି ଭାବିଲେ ହବ ନା ଆଉ, ତଥାପି ମନରେ ଭକ୍ତି ଥିଲେ ହବ ହେଲା କି। ହଁ। ଦେଖନ୍ତୁ, ଆମେ ନଈ ମାନେ ଗାଁ କପୁଲ ମାନଙ୍କର ଗୋଟେ ଏଇଟା ମାନେ ଫେମସ୍ ନଈ, ରାସ୍ତା, ଗାଈ, କେତେ ଜିନିଷ ଏନ୍ଜୟ କରି କରି ଆମେ ବୁଲିବା, ଆମ ଲାଇଫଟାକୁ ଆମେ ଏନ୍ଜୟ କରିବା ହେଲା କି। ଏପଟେ ଏନ୍ଜୟକୁ ଏନ୍ଜୟ ହେଉଛି, ଏପଟକୁ ପେମେଣ୍ଟକୁ ପେମେଣ୍ଟ ଆସିଯାଉଛି ନା ସାର୍, ସେ ଗୋଟେ ମଜାଟା ଗୋଟେ ଅଲଗା ପ୍ରକାର ଖୁସି ନା ସାର୍। ହେ ଦେଖନ୍ତୁ, କେତେ ସୁନ୍ଦର ଗାଈ ଫାଇ ବୁଲୁଛନ୍ତି ହେଲା କି। ତ ବର୍ତ୍ତମାନ ତ ଆମେ ଗାଁ ଗହଳିଟା ଯେବେ ଯାଉଛୁ, ଗାଁ ଗହଳି ତ ଆପଣମାନେ ଜାଣିଛନ୍ତି, ଲୋକ ଦେଖିବ ମାନେ ଇଏ କାହାର ପୁଅ କାହାର ଝିଅ ଭିଡ଼ିଓ କରି କରି ଯାଉଛି। ତ ସେଥିପାଇଁ ଆଗକୁ ଚାଲନ୍ତୁ, ଆଗକୁ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ଭଣସର ପାଖକୁ ଆସିକି ଫାଙ୍କା ରାସ୍ତାରେ ମାନେ ଚାଲୁଛେ। ଆଉ ଭାବିବେନି ଯେ ମୁଁ ଯଦି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆଇଲି ମାନେ ଆମର ୟୁଟ୍ୟୁବରେ ଭାଇରାଲ ହେଉଛି ବୋଲି ଜିନ୍ସ ପିନ୍ଧିକି ପଳେଇ ଆଇଲି, ଏମିତି ନୁହେଁ। ଆକ୍ଚୁଆଲି ମାନେ ବର୍ଷା ପାଗରେ ଆମ ଘର ସର୍ଫ ବି ଆସିନି ଏଥର, ସେଥିପାଇଁ କାଚା କାଚି କିଛି ହେଇନି। ସେଥିପାଇଁ ଏଇଟା ନୂଆ ଡ୍ରେସଟା ଥିଲା, ମୁଁ କହିଲି ଏଇଟା ପିନ୍ଧିକି ଗଲେ ମାନେ ଠାକୁର ପାଖକୁ ଯାଉଛୁ ନା, ନୂଆ ଡ୍ରେସ୍ ପିନ୍ଧିକି ଯିବା, ସେଥିପାଇଁ କେବଳ ଏଇଟା ମୁଁ ପିନ୍ଧିକି ଆସିଲି ହେଲା କି। ଆଉ ସେ ବି ତାଙ୍କର ଏଇ ଡ୍ରେସଟା ବହୁତ ଦିନ ପିନ୍ଧୁନି, ତାର ଘରେ ଥିଲା, ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। କାରଣ ଠାକୁର ପାଖକୁ ଗଲା ମାନେ ଆମର ନୂଆ ଡ୍ରେସ୍ ପିନ୍ଧିକି ଯିବା କଥା ହେଲା କି। ତ ସେଥିପାଇଁ ଆମେ ଡ୍ରେସ୍ ପିନ୍ଧିକି ଆସିଛୁ। ନହେଲେ ପୁଣି କିଏ କମେଣ୍ଟ କରିଦେବେ, ଭାଇ ତମର ଭ୍ୟୁ ଯାଉଛି, ଗର୍ବ ହେଇଗଲାଣି, ସେଇଥିପାଇଁ ଜିନ୍ସ ଫିନ୍ସ ପିନ୍ଧି ରଖିଛନ୍ତି। ଆକ୍ଚୁଆଲି ପ୍ଲିଜ୍ ଏମିତି କେହି ଭାବିବେନି।
ତ ବର୍ତ୍ତମାନ ତ ଆମେ ପୁଣି ଥରେ ମାନେ ଗାଁ ଭିତରକୁ ପ୍ରବେଶ କରୁଛୁ। ଏଠି ମାନେ ଅଳ୍ପ ଅଳ୍ପ ଫାଙ୍କା ଥାଏ ଗାଁ ରାସ୍ତାରେ, ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଏକାଥରେ ଲଙ୍ଗଳେଶ୍ୱରକୁ ଗଲେ ତାପରେ ଏଠି ଫଳ ମାର୍କେଟ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଆମ ଫଳ ମାର୍କେଟରେ ପହଞ୍ଚିଛେ ଲଙ୍ଗଳେଶ୍ୱରରେ। ଏଠି ବର୍ତ୍ତମାନ କିଛି ଫଳ ନେଇକି ତାପରେ ଯିବା ମନ୍ଦିରକୁ। ଜୁତା ରେଟ୍ ରଖିଦେବା। ସେଉ କେତେ ନାହିଁ?
ଏଇଟା 150 ଟଙ୍କା।
ସବୁରୁ ଅଳ୍ପ ଅଳ୍ପ ନେଇଥାନ୍ତେ। ସବୁରୁ ଅଳ୍ପ ଅଳ୍ପ ନେଇଥାନ୍ତେ।
ହଁ, ନିଅ।
ଦିଅ, ସେଉରୁ ଦୁଇଟା, କମଳାରୁ ଗୋଟେ।
ସବୁ ଦୁଇଟା ଦେମି।
ଅଳ୍ପ ଅଳ୍ପ।
ପୂଜା?
ହଁ।
100 ପରେ ହେଲାଣି, 15 ଟଙ୍କା ପରେ ହେଲାଣି, 15 ପରେ କମଳା ଗୋଟେ ନା?
ହଁ।
ସେଟା କିସରେ ଅଛି?
ଏଟା କ୍ୟାମେରା ଆମର ୟୁଟ୍ୟୁବରେ ଛଡ଼ା ହୁଏ, ମାନେ ପୁରା ଓଡ଼ିଶା ଦେଖିବେ।
ହଁ, ଆଉ
ଆମ୍ବ କେତେ ଟଙ୍କା?
ଆମ୍ବ ଗୋଟେ ତ ୟୁଟ୍ୟୁବରେ ଛଡ଼ା ହୁଏ ନା?
ହଁ।
ଆଚ୍ଛା, ମୁଁ ସେଟା କିଛି ମୁଁ ଜାଣିପାରୁନି। ଛୋଟ ଦେଖିଦେବି ନା ବଡ଼ ଦେଖିଦେବି?
ଛୋଟିଆ ଦେଖି ଦିଅ।
ଏଇଟା ତ ନା?
ହଁ, ମୁଁ ସେତେ ଆମ୍ବ ଖାଏନି, ମାନେ କେବଳ ଏଟା ଭଗବାନ ପାଇଁ। ମୁଁ ମାନେ ନାଇକୁଡ଼ି।
ଘର କେଠି ଛୁଆ? ନାଇକୁଡ଼ି ଛୁଆ ନା?
ହଁ।
ଗଲା। ଆଉ କିଛି ଦେବି?
କେତେ ଟଙ୍କା ହେଲା?
ଇଏ ତୁମର ଆମ୍ବଟା ହେଲା 25 ଟଙ୍କା ଧର। 25, ଇଏ ହେଲା 15, 40, 50, 60, ଏଇଟା 15, 70, 75 ଟଙ୍କା।
କଦଳୀ 10 ଟଙ୍କା ଦିଅ।
ହଁ, କଦଳୀ ଛୋଟ ଛୋଟ ଅଛି ନା, ୟା ଛଅଟା ଦିନ ଚାରିଟା ଦିଅ।
ହଉ ଦିଅ।
ଦେଖି ଝିଅ, ଟିକେ ଏପଟେ ପଳା ତ ଛୁଆ।
ଏଠି ଫଳ କିଣା ହେଉଛି, ଇଏ ଲୋଭରେ ନେଇଗଲା। ଫାଷ୍ଟ ଭଗବାନ ଖାଇବେ ହେଲା।
କଦଳୀ ଚାରିଟା ଦେଲା, ଛୋଟ ଛୋଟ ହେଇଗଲା ତାର।
ହଉ, ଠିକ୍ ଅଛି। ନଡ଼ିଆ, କାକୁଡ଼ି ଏଗୁଡ଼ା ଘରୁ ଅଣା ହେଇଛି।
ନଡ଼ିଆ ଥିବ, ଘରେ ଆଣିଥିବ।
ହଁ। ତ ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିରକୁ ଯିବା। ଇଏ ତ ପୁରା ପ୍ରିପେୟାରିଂ ଆସିଛି, ମାନେ ଯେହେତୁ ବହୁତ ଦିନ ପରେ ମନ୍ଦିରକୁ ଆସିଛି। ବଟ୍ ଟିକେ ବ୍ୟାଗ୍ଟା ଧର, ବ୍ୟାଗ୍ଟା ଟିକେ ଖୋଲ, ଗୋଟେ ବ୍ୟାଗ୍ଟା, ବ୍ୟାଗରେ ପରିବା। ବ୍ୟାଗ୍ଟା ଖୋଲି ପାରୁନି ଆମେ ଭାବୁଛି। ସେ ନଟ୍ ଲାଗୁଛି ଦେଖ। ହଁ, ସାଇକେଲ ପଡ଼ିବ। ଖୋଲିଲା, ବାସ୍ ବାସ୍। ଏତେ ହାଉଲି। ଛାଡ଼ ଛାଡ଼ ଛାଡ଼, ଏ ଘର ଖାଇନି ଜଣା ପଡ଼ୁଛି ଏରା। ବର୍ତ୍ତମାନ ଏବେ ଲଙ୍ଗଳେଶ୍ୱର ମାର୍କେଟରୁ ବାହାରି ଯିବା। ପୁରା ଆଜି ଭିଡ଼ ହେଇଛି, ଆଜି ଯେହେତୁ ଲାଷ୍ଟ ସୋମବାର, ପୁରା ଭିଡ଼ ଅଲଗା ରେଟ୍ର ହେଲା କି। ଦେଖିପାରୁଥିବେ ମାନେ ଜନଗହଳି। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ମନ୍ଦିରରେ ପହଞ୍ଚିଯାଇଛେ। ବର୍ତ୍ତମାନ ଗୋଡ଼ ପୁରା ଆମର ଅସ୍କରା ହେଇଛି ହେଲା କି, ସେଥିପାଇଁ ତ ଗୋଡ଼ ଧୋଇବା ପାଇଁ, ତାପରେ ଗୋଡ଼ ଧୋଇଲା ପରେ ତାପରେ ମନ୍ଦିର ଭିତରେ ପ୍ରବେଶ କରିବା ହେଲା କି। ତୁମ ଗୋଡ଼ ତ କାଦୁଅ ହେଇନି ଲୋ, ଦେଖିକି ଗୋଡ଼ ଖସରା ଥିବ। ଦେଖିକି ଦେଖିକି ଗୋଡ଼ ପକ ପଡ଼ିବ ଦେଖିକି। ଏଇଟା ଧର, ତୁମ ତ କାଦୁଅ ନାହିଁ ବୋଲି ଗଲା ବୁଡ଼ିଲେ ପଳେଇଲା ଆମର। ନା, ସେତେ ଖସରା ନାହିଁ। ବାସ୍, ଗୋଡ଼ ଧୋଇବା ବି ସରିଗଲା। ଏବେ ଆଜି ଯେହେତୁ ଲାଷ୍ଟ ସୋମବାର, ପୁରା ମନ୍ଦିର ପୁରା ଭିଡ଼ ଅଛି। ବର୍ତ୍ତମାନ ଫଳ କାଟିକରି ପୂଜା ଲଗେଇବା ପାଇଁ ହେବ। ଆଉ ମନ୍ଦିର ବାହାରେ ଲେଖା ହେଇଛି କି ଫଟୋ ଉଠିବା ପାଇଁ ମାନେ ମନା, ସେଥିପାଇଁ ଏବେ ରହୁଛେ। ପୂଜା ସରିଲେ ଡାଇରେକ୍ଟ ଦେଖାଯାଉଛି। ଓକେ, ବର୍ତ୍ତମାନ ଆମର ଏବେ ଦେଖିପାରୁଥିବେ ଆମର ଏ ଫଳ କାଟୁଛି। ଏବେ ଫଳ କାଟିବାର ଏକ୍ସପର୍ଟ। ଆକ୍ଚୁଆଲି ମୁଁ ସେଟା ଜାଣିନି ନା, ସେଥିପାଇଁ ଏବେ ଇଏ କାଟୁଛି। ବୁଝିଲେ କାଣା ହୁଏ ଯେ? ହଉ, ଘରେ କେବେ କାଟୁଛ? ବେଲପତ୍ରଟା ଗୋଟେ ସାଇଡ଼କୁ ରଖିବ। ତ ବର୍ତ୍ତମାନ ଆମର ପୂଜା ଦିଆ ପରେ ସରିଯାଇଛି। ଦେଖିପାରୁଥିବେ ମାନେ ପଛରେ ମନ୍ଦିର ଅଛି। ଆକ୍ଚୁଆଲି ମାନେ ମନ୍ଦିର ଭିତରେ ଫଟୋ ଉଠାଇବା ଆଲାଉ ନାହିଁ ଲେଖା ହେଇଛି, ଯେହେତୁ ଆମେ କ'ଣ ପାଇଁ ଜାଣି ଜାଣି ମାନେ ମୁସିବତକୁ ଟାଣିବା, ସେଥିପାଇଁ ଗଲିନି। ଆଉ ଏଇ ପୂଜା ଦେବାର ଆମ ଘଣ୍ଟେ ଭିତରେ କାର୍ତ୍ତିକ ଆମର ପଳେଇ ଆସିଛି। ସିଏ ଆକ୍ଚୁଆଲି ତା ଏବେ ଘରେ ଅଛି, ତାଙ୍କ ଘରେ ଏବେ କେହି ନାହିଁ, ସେ ପଳେଇ ଆସିଛି, ଏକାଟା ବସିଥିଲା। ତ ବର୍ତ୍ତମାନ ସାଇକେଲରେ ଭୋଗଟାକୁ ଟଙ୍ଗେଇ ଦେବା। ଚାବି ବି ଖୋଲି ପାରୁନ କେନେରେ, ଦୁନିଆକୁ ଆସିଛ କେନେ? ଏଠି ଧର, ଯାଅ। ତ ବର୍ତ୍ତମାନ ଆମେ ବାହାରି ହେଉଛୁ ମନ୍ଦିର ପାଖରୁ। ମୋ ପାଖରେ ମାନେ ମୋ ପଛରେ ମାନେ କାର୍ତ୍ତିକ ଆସୁଛି, କାର୍ତ୍ତିକ ଆଗ ପଛରେ ଯାଉଛି। ସିଏ ନାଇଁ ଆଗରେ ସାଇକେଲଟେ ଗଲାଣି, କାହିଁକି ତାକୁ ବି ମାନେ ବହୁତ ଭୋକ ଲାଗିଲାଣି। ଲଙ୍ଗଳେଶ୍ୱର ମାର୍କେଟରେ ଦୁଇଟା ଆଳୁଦମ ମୁଢ଼ି ଖାଇକି ଯିବା। ଜୋତା ଗଳି ପଡ଼ିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଲଙ୍ଗଳେଶ୍ୱର ଆସିକି ଖାଇବା ଦୋକାନଟେ ପହଞ୍ଚିଛେ। ଯେହେତୁ ସେତେବେଳୁ ମାନେ ମନ୍ଦିର ଥାଇ ଯାଇ ପେଟ ପୁରା ଆମର କାଉଁ କାଉଁ କରୁଛି ହେଲା କି।
ତ ଆମର ସିଏ ଆସିକି ସେଠି ଚେୟାର ନେଇ ବସିଗଲାଣି ଖାଇବ ବୋଲିକି, ହେଲା କି? ଭାଇ, ଭୋକ ଲାଗିଛି ନା ଲାଗିନି? ହଉ, ଠିକ୍ ଅଛି ଭାଇ, ତିନିଟା ମୁଢ଼ି ଦେଇଦିଅ। କେତେ ଟଙ୍କା ନାହିଁ?
ମୁଢ଼ି ତରକାରୀ 20 ଟଙ୍କା।
ହଉ, ଦେଇଦିଅ ତିନିଟା, ହେଲା। ଆଜି ଆଣ୍ଟି ଦେବା, ହେଲା। ଭାଇ ତ ମୁଢ଼ି ଫେଭରେଟ୍, ଆଜି ଆଣ୍ଟିକି ଖାଇବା। ଆସ ଏଠି, ହାତରେ ଧରିକି ଆସ। ଆମର ଦେଖୁଛୁ ନା କାଟି କାଟି ହାତ ଧୋଇ ପକେଇଲାଣି। ତାପରେ ଆମର ଧୋଇ ନେବା, କାରଣ ସଫା ସୁତୁରା ରହିବ ନା। ହେଲା, ସଫା ସୁତୁରା ରହିବ, ହେଲା। ହାତରେ ବନ୍ଦ କରିଦିଅ। ଚାଲ ବସି ପଡ଼। ଯାହା ହଉ, ଭାଇ ଏଠି ମୁଢ଼ି ବାଢ଼ୁଛନ୍ତି, କାରଣ ଆମେ ଖାଇବା ବୋଲିକି, ହେଲା କି? ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କଳା ଦିଶୁଛି, ନହେଲେ ମୁଁ ବହୁତ ସଫା ଆକ୍ଚୁଆଲି, ହେଲା କି? ଆଉ ଆଜି ପାଉଡ଼ର ବି ଆଜି ନେଇନି, ସେମିତି ପଳେଇ ଆସିଛି। ଯେହେତୁ ମୁଁ ସଫା ଛଡ଼ା ଆଉ କେତେ ପାଉଡ଼ର ନେବି? ଇଏ ତୁମେ ନେଇଛ ପାଉଡ଼ର? ନାଇଁ, ତୁମେ ନେଇଛ ପାଉଡ଼ର? ବାহ, ଆଉ ତରକାରୀ ତ ବଢ଼ିଆ ଦୁଶୁଛି ଆମର, ଦେଖିକି ତ ମନ ଭରି ହେଉଛି। ଏ ସେଣ୍ଟ ଭଲ ହେଉଛି ଏ ଭାଇ। ସକାଳ ପର୍ଯ୍ୟନ୍ତ ଭୋକ ଲାଗିଛି ପ୍ରବଳ ଜୋରେ, ଲାଗି। ଆମର ଯେହେତୁ ଲଙ୍ଗଳେଶ୍ୱରଟା ପାଖ, ତ ଆମର ପ୍ରାୟତଃ ଲଙ୍ଗଳେଶ୍ୱରରୁ ହିଁ ଖିଆ ପିଆ ଜିନିଷ ନିଆ ଆମର ପ୍ରାୟତଃ ଏଇଠୁ ହୁଏ, କାରଣ ଆମ ୟାର୍ଡ଼ ଭିତରେ ମାନେ ବଡ଼ ମାର୍କେଟ ହେଉଛି ଯେହେତୁ ମାନେ ଲଙ୍ଗଳେଶ୍ୱର ଲାଗେ। ଭଲ ଲାଗୁଛି ପୁରା ଆଣ୍ଟେଇକି ଖାଇବାରେ ବାବା। ମାନେ ଭାବନ୍ତୁ, ଯିଏ ମାଗଣା ମାଲ ଛାଡ଼େନି, ସେ ପଇସା ଦିଆ ମାଲ କେମିତି ଛାଡ଼ିବ? ଗୋଟେ ମୁଢ଼ି ବି ମୁଁ ଛାଡ଼ିବିନି, ସବୁ ସବୁ ପୁଞ୍ଚିକି ଖାଇଦେବି। ହଁ ତ। ବର୍ତ୍ତମାନ ଖାଇବା ପିଇବା ସାରିକି ପୁରା ବାହାରକୁ ଆସିକି ଯେ ସିଏ ନାଇଁ ନାଇଁ ତା ଲୋକ ସ୍କୁଟର ନେଇ ବସିଗଲାଣି, ଭାବି ନେଉଛି ମାନେ ଏଟା ମୋ ସ୍କୁଟି ବୋଲି। ଆମର ଅକାତ ନାଇଁ ରେ ସେପଟେ ଚଢ଼ିବା ପାଇଁ। ତ ବର୍ତ୍ତମାନ ଖାଇକି ଆମେ ବାହାରି ଆସିଥିଲେ, ତ ଭାଇ ଆମର ଦେଖା ହେଲେ। ଭାଇଙ୍କ ଘର ଆମ ଘର ପାଖରୁ ଜଷ୍ଟ 2 କିଲୋମିଟର, ସେଠି ପାଖ। ମୁଁ ସେଥିପାଇଁ କହିଲି ଭାଇକୁ ଚିହ୍ନା ଚିହ୍ନା ଲାଗୁଛି। ମୁଁ ହସିଦେବାର ଭାଇ କହିଲେ ମୁଁ ତମକୁ ଚିହ୍ନିଛି, ହେଲା। ଦେଇକି ଆପଣ ମାନେ ଏବେ ମାନେ ପୂଜା
ମନ୍ଦିରକୁ ଆସିଥିଲେ ତ ବୁଲିବା ପାଇଁ ଆସିଥିଲେ। ତ ଇଏ ମୋ ୱାଇଫ୍। ତ ଆମରି ବ୍ଲଗ୍ ଆସିଛି, ତ ଆମେ ବି ବ୍ଲଗ୍ କରୁଛେ।
ଦେଇକି ଏଇଠି ଖାଇବ ଲଙ୍ଗଳେଶ୍ୱରରେ। ହଉ, ଠିକ୍ ଅଛି, ଖାଅ। ଆମର ତା ପାଇଁ ସବୁ ନବାର ଅଛି ଗଲେ।
ହଁ, ଠିକ୍ ଅଛି।
ଚଲ। ବର୍ତ୍ତମାନ ଦେଖନ୍ତୁ, ଆମେ ସାଇକେଲ ଚଢ଼ିକି ଯାଉଛେ, ଇଏ ଆମର ଗଡ଼ି ଗଡ଼ି ଯାଉଛି। ୟାକୁ ମାନେ ସାଇକେଲ ଚଢ଼ିବାଠୁ ମାନେ ଗଡ଼ିବା ଭଲ ଲାଗେ, ହେଲା କି? ବର୍ତ୍ତମାନ ଆମେ ଆସିଛେ। ଆକ୍ଚୁଆଲି ଇଏ ସଞ୍ଚୟ କରି କରି ଆଜି ଯାଏ ମାତ୍ର 200 ଟଙ୍କା ରଖିଥିଲା, ସେ 100 ଟଙ୍କା ନେଇ ପଳେଇ ଆସିଛି, ହେଲା କି? ମାନେ ସ୍କାର୍ଫ ନେବ ବୋଲି। ମାନେ ସ୍କାର୍ଫ ମାନେ କିସ ଓଢ଼ଣୀ କି ନା କିସ? କିସ ହେଲା? ସେଇଟା ପସନ୍ଦ ହେଲା ତ। ତ ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରି ଯିବା। ଏଠି ବର୍ତ୍ତମାନ କିଣାକିଣି ସରିଗଲା। ଆମ ସାଇକେଲଟା ସେପଟେ ଆକ୍ଚୁଆଲି, ହେଲା କି? ସାଇକେଲ କାଢ଼। ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଆଉ ଭାଇ ଆମର ଆସିଛନ୍ତି, ମାନେ ମୋତେ କେବଳ ବ୍ୟାଗ୍ ଦେବା ପାଇଁ, କାରଣ ମୁଁ ମାମୁଁ ଘର ଯିବି। ମାମୁଁ ଘର କାର୍ତ୍ତିକ ଏକା ଅଛି, ସେ କାଲି ସକାଳେ ଆସିବ, ମାମୁଁ ଘରକୁ ଯିବି। ସେ ବ୍ୟାଗ୍ଟା ଦେବା ପାଇଁ ଆସିଛି। ବିଜୁ ବି ଯାଇଥାନ୍ତା, ବଟ୍ ମା ଏକା ପାଖକୁ ଭୁଜା ଯିବ, ସେ ଟିକେ ନେଇକି ସେଠି ମାନେ ଜାମସୁଲ ଯିବ, ସେଥିପାଇଁ ସେ ଯାଇପାରିବନି, ତା ମନ ଦୁଃଖ। ମୁଁ ଏକା ଯାଉଛି। ଆଉ ଏଠି ଆମର ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଭାଇମାନେ ଆମର ଦେଖା କରିବା ପାଇଁ। ଘର କେଉଁଠି ଭାଇମାନଙ୍କର?
ପରଖି।
ଆଜ୍ଞା?
ପରଖି।
ପରଖି। 75 କିଲୋମିଟର କାହିଁ ଆସିଛନ୍ତି ମା, ଏତେ ବାଟରୁ ଆସିଛନ୍ତି ଭାଇ। ଏମିତି ଗୋଟେ ମାନେ ଦିନରେ ଆସିଲେ କି ଆମେ ବି ଆଜି କରିକି ପୁରା ବିଜି ହେଲା। ହଉ ଭାଇ, ଏକା ପୁରା ବିନା କଣ୍ଟାକ୍ଟରେ ଆସିଛନ୍ତି, ମାନେ ମୋତେ ମେସେଜ୍ କରିଛନ୍ତି, ମୁଁ ରିପ୍ଲାଏ ଦେଇପାରୁନି। ମାନେ ଜାଣିଛନ୍ତି ତ, ଇନଷ୍ଟାଗ୍ରାମରେ ପୁରା ଫୁଲ୍ ପୁରା ମେସେଜ୍ ଧାଡ଼ି ଲାଗିଯାଉଛି, ରିପ୍ଲାଏ ଦେଇପାରୁନି। ତଥାପି ମୁଁ ଲୋକେସନ୍ ମାନେ ଦେଇଦେଲି ସେଇଥିପାଇଁ, ମାନେ ଯେମିତି କେହି ଭୁଲ ରାସ୍ତାରେ ନ ଯାଉ। ତ ଏତେ ବାଟରୁ ଆସୁଛନ୍ତି, ଟିକେ ଭାଇଙ୍କ ସହିତ କଥା ହେବା ଆଗକୁ ଯାଇକି। ତ ଠିକ୍ ଅଛି, ଟିକେ ରହୁଛେ, ତାପରେ ଦେଖା ହେବା। ଓକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୂଜା ଫୂଜା ସାରିକି ଖାଇ ପିଇ ଦେଇକି ବର୍ତ୍ତମାନ ଯାଉଛି ୟାକୁ ଛାଡ଼ିବା ପାଇଁ। ମାନେ ଛାଡ଼ିବା ପାଇଁ କ'ଣ, ମାନେ ୟାକୁ ସେଠି ଛାଡ଼ିଦେମି, ଆଉ ମୁଁ ହେଲା ମୋ ମାମୁଁ ଘରେ ସେଇଠି ରହିମି, ହେଲା କି? କିସ କରୁଥିଲ ରାସ୍ତାରେ? ଚକୋଲେଟ୍ ଖାଇନ ଯେ? ମାନେ କାଲି ଯେଉଁ ଅପା ଭେଣି ହେରିକା ସବୁ ଆସିଥିଲେ, ସେମାନେ ମାନେ ଚକୋଲେଟ୍ ଆଣିଥିଲେ, ସେଥିପାଇଁ ସେଇଥିରୁ ମୁଁ ତିନିଟା ଡେରି ମିଲ୍କ ଚକୋଲେଟ୍ ମାନେ ୟା ପାଇଁ ଆଣିଥିଲି, ହେଲା କି? ତା ସେଇନ ବି ଏତେ ଲୋଭ ତାର ତ ଧରିକି ଛିଡ଼ା ହେଇଛି। ଓ, ଖାଉନ? ଓ, ଧରୁଛ ତ?
ଖାଇବି।
ଖାଇବ ଯେ ଖାଇ ନ ଖାଇବ, ସେଟା ଏକା କଥା ହେଲା। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ସେ ଚକୋଲେଟ୍ ଖାଉଛି, ହେଲା କି? ମାନେ ସେତେବେଳେ ଖାଉନଥିଲା, ସେଇଥିପାଇଁ ମୁଁ କ୍ୟାମେରାଟା ମାନେ ବନ୍ଦ କରିଦେଇଥିଲି। ଆଉ କ୍ୟାମେରାଟା ବନ୍ଦ କରିଦେଲା ମାତ୍ର ପୁଣି ସେ ଚେରି ଖାଇତେ ଲାଗିଛି, ହେଲା କି? ମୁଁ ଜାଣିଛି ଚକୋଲେଟ୍ ତାର ବହୁତ ଫେଭରେଟ୍, ହେଲା କି? ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ, ରାସ୍ତାରେ ବେଶୀ ବକବକ କରିବାନି, ଏକାଳେ ଯାଇକି ଦେଖାହେଉଛି ସେଠି ଆଉ ଲାଷ୍ଟ କଥାରେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ମାନେ ଅଞ୍ଜଳି ମାନେ ଆମ ବେବିଙ୍କର ମାନେ ଗାଁରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ୟାଙ୍କ ଗାଁ ତ ପୁରା ଆପଣମାନେ ପୁରା ଚିହ୍ନିକି ରଖିଛନ୍ତି ଆରାମସେ, ହେଲା କି? ୟାଙ୍କ ଗାଁ ରାସ୍ତାରେ ବର୍ତ୍ତମାନ ଆମେ ମୋ ମାମୁଁ ଘର ପାଖରେ ପହଞ୍ଚି ଗଲୁଣି, ଦେଖିପାରୁଥିବେ। ଆଉ ଆଗକୁ ମାମୁଁ ଘର ଅଛି, ଏଇଠୁ ବି ସିଏ ଏବେ ପଳେଇବ। ତାଙ୍କ ଗାଁ ସାଇଡ଼୍ ଯେହେତୁ ଖରାପ, ସିଏ ବି ମୋ ପଛରେ ଆସୁଛି। ଦେଖନ୍ତୁ କେତେ ପଛରେ ଆସୁଛି, ହେଲା କି? ଆସ ପାଖକୁ।
ସେ ଆକ୍ଚୁଆଲି ଏତେ ଗୋଟେ ଲାଜକୁଳି ଝିଅ ପାଖକୁ ଆସିବନି, କିଛି କହିବନି, ତାକୁ ମୁଁ ବାଧ୍ୟ କରେ, ଭାଇ ନା ଟିକେ ଟିକେ କହିଦିଅ, ଟିକେ କହିଦିଅ। ବହୁତ ବାଧ୍ୟ କରେ ଏଟାକି ଆସିବା ଲାଗି। ଦେଖନ୍ତୁ ଇଏ କେତେ ଲାଜକୁଳି।
ସାଇକେଲ।
ହଉ, ଚକୋଲେଟ୍ ତିନିଟା ଦେଲି, ମାନେ କେତେବେଳେ କେତେବେଳେ ଖାଇବ? ଗୋଟେ ତ ଖାଇଦେଇଛ, ଆଉ ଦୁଇଟା କେତେବେଳେ ଖାଇବ?
ଖାଇବି ଯେତେବେଳେ ଟାଇମ୍ କରିବି।
ଓହୋ, ଯେତେବେଳେ ଖାଇବ ସେ ସେତେବେଳେ କହିଦେବ ହେଲା କି। ହେଇ ରେ, ମୁଁ ମୋ ମାମୁଁ ଘରକୁ ଆସିଛି ରେ, ହେଇ ରେ, ମୁଁ ମୋ ମାମୁଁ ଘରକୁ ଆସିଛି ରେ। ୟାକୁ ଏବେ ଦେଖନ୍ତୁ, ସେ ଆଗରେ ଏବେ ମାଡ଼ି ମାଡ଼ି ଚାଲିଛି। ବର୍ତ୍ତମାନ ତ ମୁଁ ବି ଚାଲିଛି। ତ ବର୍ତ୍ତମାନ ରହିଲି, ଇଏ ଆଉ ମୁଁ କି ବର୍ତ୍ତମାନ ପହଞ୍ଚିଗଲାଣି। ତ ରଖୁଛି ଏ ଭ୍ଲଗ୍ଟାକୁ ଆଜି ପାଇଁ, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Okay, bye.